ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ। ଆଜି ବହୁତ ଜୋରେ ମେଘ ହେଇଥିଲା, ତ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ସବୁ ମେଘ ବର୍ଷା ଛାଡ଼ିଗଲାଣି। ମାନେ ଏମିତି ସେ ପ୍ରକାର ମେଘ ବର୍ଷା ଛାଡ଼ିଗଲାଣି। କୋଇଲିଟା ବୋବଉଛି କେଡ଼େ ଜୋରେ। ହେଇଠି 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 ମାଟି ଓଦା ହେଇଛି, ଦେଖିପାରୁଥିବେ। ମେଘ ବର୍ଷା ଛାଡ଼ିଗଲାଣି। ଦେଖିପାରୁଥିବେ, ମୁଁ ଶୋଇକି ଉଠୁ ଉଠୁକା ମୋ ବୋଉ ମୋତେ ଏଇ କାମଟା ଦେଇଦେଇଥିଲା। ସବୁ ଶାଗ ମୁଁ ଛଡ଼େଇ ସାରିଛି। ତ ମେଘ ବର୍ଷାରେ ତ ଏନ୍ଜୟ ମୁଁ କରିପାରିଲିନି, ଆଉ ବେଳ ବୁଡ଼ା ଆଡ଼ିକି ହେଲେ ଦେଖିବା। ଆଉ ତ ଗାଇଜ, ମୁଁ ଟିକେ ଚାଉମିନ କରିଦେଇଥିଲି ମୋ ପାଇଁ। ଆଉ ଭୋକ କରୁଛି, ଭୋକ ନ ସମ୍ଭାଳି ପାରିକି ଚାଉମିନ ଘରେ ଥିଲା ତ କରିଦେଲି। ଆଉ ଏବେ ମୁଁ କରୁଛି। କଡ଼େଇ ଦେଖିକି ବି କିଏ କରିବେନି, କାରଣ ଆମର ଗରିବ ଘର, ଗରିବ ଲୋକ ଆମେ, ଆଉ କ'ଣ କରିବୁ? ମିଡିଲ୍ କ୍ଲାସ୍ ଫ୍ୟାମିଲି ତ ସବୁ ଏମିତି। ଗାଇଜ, ରେଡ଼ି ହେଇଥିଲା ଚାଉମିନ, ମୁଁ କରିଦେଇଥିଲି। ଓନିଅନରେ ଟିକେ ସଜେଇ ଦେଇଛି। କେହି ବି ହସିବେନି, ଯେତେ ଯାହାହେଲେ ପରିଶ୍ରମ କରିକି କରିଛି। ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେମିତି ହେଇଛି ଗାଇସ୍, ଚାଖିଲେ ହିଁ ଜଣାପଡ଼ିବ। ଯାଉଛି ମୁଁ ଏଇ ଟେଷ୍ଟଟା ଆମ ପୁଅ ଉପରେ କରିବି। ଖାଇ କହିଲୁ କେମିତି ହେଇଛି। ଆରେ ଖା, ମୁଁ ଖୁଆଇ ଦଉଛି ତମକୁ। ଖୁଆଇବାକୁ କିଏ ଭଲ ନାହିଁ ତ କେମିତି ହଉଛି? ଆରେ ଖା, କିଛି ହଉନି। କେମିତି ହେଇଛି କହିଲୁ ହେଇଛି? ହ୍ୟାଲୋ ଗାଇସ୍, ଏବେ ମୁଁ ଚାଖିବି କେମିତି ହେଇଛି। ମୁଁ ଜାଣିବି ନା ନାହିଁ? ଯାଉଛି। ଯେତେ ହେଲେ ମୁଁ କରିଛି ନା, ଆଉ ବଢ଼ିଆ ହେଇଛି। ତ ହାଇ ଗାଇଜ୍, ମୁଁ ଆପଣମାନଙ୍କ ସହ କିଛି କଥା ସେୟାର କରିବାକୁ ଚାହୁଁଛି। ତ ସେଇଟା ଠିକ୍ କି ଭୁଲ, ସେଇଟା ଆପଣମାନେ କହିବେ। ମାନେ ସେଇଟା ଅଲଗା କିଛି କଥା ନାହିଁ। ସେଇଟା ମୁଁ ଯାହା କହିବାକୁ ଚାହୁଁଛି, ସେଇଟା ମୋ ପରିବାରର ଅଂଶ, ଫ୍ୟାମିଲି ପାର୍ଟ ସେଇଟା। ସେମାନେ ହେଉଛନ୍ତି ମୋ ଫ୍ୟାମିଲିର ପାର୍ଟ, ସେମାନେ ଅଲଗା କେହି ନାହାନ୍ତି। ମୋତେ ତ ଆମ ଗାଁର ବାହାଲି ପାଖ ପଡ଼ିଶା ଗାଁ, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆମ ଗାଁରେ ବି ବହୁତ ସପୋର୍ଟ କରୁଛନ୍ତି। ସେମାନଙ୍କୁ ମୁଁ ତ କେମିତି ଧନ୍ୟବାଦ ଦେବି ଜାଣିପାରୁନି। କ'ଣ କହିଲେ, ମାନେ ମୋ ପରିବାରରେ ଯେଉଁମାନେ, ମୋ ପରିବାର ଲୋକ ଏପର୍ଯ୍ୟନ୍ତ ବି ମୋତେ ସପୋର୍ଟ କରୁନାହାନ୍ତି। ମାନେ ମୋ ପରିବାର ଦେଲେ ମୋ ବୋଉ, ବାବା, ଏମାନେ ନୁହଁ, ମାନେ ଆପଣ ବୁଝିପାରୁଥିବେ କେଉଁମାନଙ୍କୁ ମୁଁ କହୁଛି। ସେମାନେ ମୋ ନିଜର ଲୋକ ହେଇକି ବି ସେମାନେ ସପୋର୍ଟ ଏପର୍ଯ୍ୟନ୍ତ ବି କରୁନାହାନ୍ତି ମୋତେ। ମୋ ବିରୁଦ୍ଧରେ ତାଙ୍କେ ଷଡ଼ଯନ୍ତ୍ର କରୁଛନ୍ତି। ପୁଣି ଆମକୁ, ମୋ ବୋଉ ବାବାଙ୍କୁ ତାଙ୍କେ ଅପମାନ ଦେବେ ବୋଲି ସୁଯୋଗ ଖୋଜୁଛନ୍ତି। ଏବେ 1K ହେଇଗଲା, ତାଙ୍କେ ଭାବୁଛନ୍ତି 1K ହେଇଗଲା, କାଳେ କ'ଣ ମିଳୁଥିବ, କାଳେ କ'ଣ। ତାଙ୍କେ ଆଉ ଜାଣିନାହାନ୍ତି କଷ୍ଟର କେତେ ମୂଲ୍ୟ। ମିଳିଗଲା ମାନେ କ'ଣ ଗୋଟେ ତାଙ୍କର ଆସୁଥିବ, ଆମକୁ ଲୁଚଉଛନ୍ତି। ଆଉ ଆରେ ତମକୁ କ'ଣ ପାଇଁ ଆମେ ଲୁଚେଇବୁ? ତମକୁ ଆମେ କ'ଣ ପାଇଁ ଲୁଚେଇବୁ? ତମେ ଆମକୁ ତମେ ପର ଭାବୁଛ ବୋଲି ଆମେ ତମକୁ ପର ଭାବୁଛୁ କି? ମାନେ ଆମେ ତ ତମକୁ ପର ଭାବୁନୁ ନା। 1K ହେଇଯିବ, କିଛି କହୁନାହାନ୍ତି। ହଁ, କିଛି କହୁନାହାନ୍ତି ତ କହୁନାହାନ୍ତି, ସେଇଟା କିଛି କଥା ନାହିଁ। ମାନେ ସବସ୍କ୍ରାଇବ୍ଟା ବି ଦେଇନାହାନ୍ତି, ସବସ୍କ୍ରାଇବ୍ ଦେଇନାହାନ୍ତି। ତାପରେ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ସେ କଲି, ଏଇଟାକୁ କ'ଣ କରୁଛ ତମେ, ଭଜନରେ କ'ଣ କରୁଛ? ମୁଁ ସେତେବେଳେ ପ୍ରଥମେ ପ୍ରଥମେ ଡ୍ୟାନ୍ସ କରେ, ତ ଭଜନରେ କ'ଣ ଡ୍ୟାନ୍ସ କରୁଛ? ତମେ କ'ଣ ଏତେ ମଫସଲରେ ରହୁଛ କି ନା ଏମିତି କିଛି ଜାଣୁନ? ଆରେ ମଫସଲି କ'ଣ? ଆମେ ତ ଯେଉଁଠି ଅଛୁ, ତମେ ତ ସେଇଠି ଅଛ, ସେଇ ଡିଷ୍ଟ୍ରିକ୍ଟ, ସେଇ ସବୁ, ତାହେଲେ ମଫସଲି ଆମେ କେମିତି ହେଲୁ? ଟିମ୍ରେ ଆମକୁ ମାନେ ତାଙ୍କେ ସେ କଥାବାର୍ତ୍ତା ହେଉଛନ୍ତି, ଆମକୁ ଲୋକ ଦେଖିଲେ ମାନେ ସେ କଥା ପଚାରିକି ମୋ ବୋଉକୁ କେମିତି ଅପମାନ ଦେବେ ବୋଲି ସେ ତାଙ୍କେ ଚାହୁଁଛନ୍ତି। ଆରେ କଥାରେ ନାହିଁ, ନିଜର ଲୋକ ହିଁ ଅଧିକ ଖରାପ। ସେ ଭଳିଆ ନିଜର ଲୋକମାନେ ହିଁ ଏମିତି ହେଉଛନ୍ତି। ତାଙ୍କୁ କ'ଣ ଲାଭ ମିଳୁଛି ତାଙ୍କେ ଜାଣିଥିବେ, ତାଙ୍କର କ'ଣ ମିଳୁଥିବ? କାରଣ ନ ମିଳିକି ତ କେଉଁ ମଣିଷ କିଛି କରେନି। ତାଙ୍କେ ଜାଣିଥିବେ ତାଙ୍କୁ କ'ଣ ମିଳୁ। ଆଉ ଏତିକି କଥା, ମୋ ପରିବାର ଲୋକ ହିଁ ମୋତେ ଏମିତି କରୁଛନ୍ତି। ଆଉ ଯେତକ ସବୁ ରହିଲେ ମୋ ଗାଁ, ମୋ ପାଖ ପାଖ ଗାଁ, ଯାହା ବି ରହିଲେ, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆମ ଗାଁ ସବୁ ଅଲ୍ ଟୋଟାଲ୍ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବୁ କରୁଛନ୍ତି। ଆଉ ଯେତେ ଜଣ ଦେଖିନାହାନ୍ତି, ସେମାନେ କିଛି କରୁନାହାନ୍ତି। ହେଲେ ଆଉ ଯେତେକ ଦେଖୁଛନ୍ତି, ସେମାନେ କରୁଛନ୍ତି। ମୋ ଭିଡ଼ିଓ ବନ୍ଦ କରିଦେଇଥିଲି, ମୋବାଇଲ ଖରାପ ହେଇଯାଇଥିଲା ବୋଲି। କେତେ ଜଣ ମୋତେ ପଚାରିଛନ୍ତି ଯେ ଝିଅ, ବନ୍ଦ କାହିଁ କଲୁ? ମୋ ବୋଉ କେତେଥର, ବାବା କେତେଥର କହିଛନ୍ତି ଯେ ଏୟା କଲେ ଏୟା ମିଳିବ, ସେ କଲେ। ଆଉ ଯେତେ ଜଣ ଖରାପ ଲୋକ, ସେମାନେ କହିଛନ୍ତି, ସେମାନେ ପର ଲୋକ, ସେମାନେ ଯାହା ହେଲେ ବି ସେମାନେ କ'ଣ ମୋ ପରିବାର କି? ସେମାନେ ଯାହା ବି କରିଛନ୍ତି, ସେତେ ସେତେ ମୁଁ ଧ୍ୟାନ ନେଇନି। ହଁ, କହୁଛନ୍ତି ଏଇଟା କଲେ ମାନେ ଇଏ ନାହିଁ। ହେଲେ ଗୋଟେ ନିଜର ଲୋକ ଯେତିକି କହିବ, ଗୋଟେ ପର ଲୋକ ଯଦି ସେତିକି କହିବ, ଅଧିକ କାହା କଥାଟା ବାଧିବ? ନିଜର ଲୋକ ଅଧିକ, ନିଜର ଲୋକ କଥାଟା ଅଧିକ ବାଧିବ ନା ଆଉ। ହେଲେ ତାଙ୍କ ପାଇଁ ମୋତେ ସେତିକି ବାଧୁନି। ହେଲେ ଏଇଟା କହିବାକୁ ପଡ଼ୁଛି ଯେ ଏଇ ଭିଡ଼ିଓ ତାଙ୍କେ ଦେଖୁଛନ୍ତି, ଏଇ ଭିଡ଼ିଓ ଦେଖିକି ତାଙ୍କେ ହିଁ ଜାଣିବେ ଯେ ଆମେ ସବୁ ଜାଣିପାରୁଛୁ, ଆମେ ଏତେ ବାୟାଣୀ ନୁହଁ। ଆମେ ଅବଶ୍ୟ ସାଧା ସିମ୍ପଲରେ ରହୁଛୁ, ହେଲେ ଆମେ ତମଠୁ ବେଟର୍ ଷ୍ଟାଇଲ୍ ଆମେ ଜାଣିଛୁ। ମୁଁ ଫାଷ୍ଟ ଫାଷ୍ଟ ଡ୍ରଇଂ ଆରମ୍ଭ କରିଥିଲି, ମାନେ ଡ୍ରଇଂ ଆରମ୍ଭ କରିଥିଲି, ଏରାକ ସେତେ ମୋତେ ଭଲ ନଥିଲା। ଏ ଡ୍ୟାନ୍ସ ଫ୍ୟାନ୍ସ ମୁଁ ଜାଣିନଥିଲି କି ଭଲ ନଥିଲା କି ଆମ ଘର ପରିବାର କାହାକୁ ବି ଭଲ ନଥିଲା। ଆମେ ଏ ବିଷୟରେ କିଛି ଜାଣିନଥିଲୁ ଯେ ସେଥିପାଇଁ ମୁଁ ଜାଣିଥିବେ ଗାଁ ଗହଳି କଥା। ତାହେଲେ ମୁଁ କରିଥିଲି ଡ୍ରଇଂ। ଡ୍ରଇଂ କରୁ କରୁ ମାନେ କିଛି ସେମିତି କିଛି ମୋ ମାଇଣ୍ଡରେ ଆସିଲା ଯେ ଡ୍ରଇଂ କରିଲେ କ'ଣ ଲାଭ, ଯେ ମୁଁ ମୋ ଡ୍ୟାନ୍ସ ତ ମୋତେ ବି ଜଣାଅଛି, ମୁଁ ଡ୍ୟାନ୍ସ କରିବି। ଡ୍ୟାନ୍ସ ତାର ଡ୍ୟାନ୍ସ ଏମିତି କଲି। ଆଗ କ'ଣ ଏମିତି ଆଇଟମ୍ ଗୀତରେ ନାଚିଦେବି କି? ଆଗେ ମୁଁ ଭଜନରେ ଆରମ୍ଭ କଲି, କାରଣ ମୋତେ ଓଡ଼ିଶୀ ବହୁତ ପସନ୍ଦ। ମୁଁ ଭଜନରେ ଆରମ୍ଭ କଲି। ଭଜନରେ ଆରମ୍ଭ କଲା ବେଳକୁ କଲି ଯେମିତି, ସେମାନେ ତାପରେ ଏମିତି କହିଲେ। ତାପରେ ଏମିତି କହୁ କହୁ ମୁଁ ଭଜନ, ଆରେ ଲୋକମାନେ, ତାରେ ଲୋକମାନେ ବି ମୋ ଗୀତ ପସନ୍ଦ କଲେ, ମୋତେ ଭଲ କହିଲେ। ତ ତାଙ୍କ ମାନେ ସିଏ ଭାବିବେ ସାମ୍ନା ଲୋକ ହେଉଛନ୍ତି ବୋକା, ତାଙ୍କ ମାଇଣ୍ଡଟା ଏଇଟା ତ ଭଲ, ଆମେ ବୋକା, ତମେ ଏକା ସିଆଣିଆ, ତମେ ସିଆଣିଆରେ ରୁହ। ମୁଁ ରହୁଛି, ବାଏ। ଆଉ ଯେଉଁମାନେ ସମସ୍ତେ ସପୋର୍ଟ କରୁଛ, ମୋ ସପକ୍ଷରେ ଅଛ, ସେମାନଙ୍କୁ thank you, thank you.